ହଉ ହଉ, ଏ ଭଦ୍ର ସୁଦର୍ଶନ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆରେ ଫେଣ।
ଆଜ୍ଞା।
କାହିଁକି ଏମିତି ବ୍ୟସ୍ତ ବିବ୍ରତ ହୋଇ ଧାଇଁ ଧାଇଁ ଆସିଛ ମହଲ ନିକଟେ?
ଆଜ୍ଞା, କେମିତି ବିବ୍ରତ ହେବିନି କହୁନାହାନ୍ତି? ଆପଣଙ୍କ ନିକଟକୁ ଆଜ୍ଞା ଆସୁଥିଲି, ଆପଣଙ୍କ ନିକଟକୁ ଆସିଲା ବେଳକୁ ସେ ଗଙ୍ଗା ନଦୀ ବାଟେ ପଳେଇ ଆସିଲି। ଆଉ ହେଲେ ଆଜ୍ଞା, ସେ ଗଙ୍ଗା ନଦୀ ବାଟେ ଆସିଲା ବେଳକୁ ମୁଁ ଯାହା ଦେଖିଲି, ମୁଁ ଆଖି ଥିଲା ଦିନଠୁ ଦେଖିନଥିଲି ନା।
କଣ ଦେଖିଲୁ ଫେଣ?
କି ସୁନ୍ଦର!
ସୁନ୍ଦର।
ହେଲେ ଆଜ୍ଞା, ଏତେ ସୁନ୍ଦରିଆ ନାରୀ ମୁଁ କେବେ ଦେଖିନଥିଲି। ସେ ଗଙ୍ଗା ନଦୀରେ ଆଜ୍ଞା ଗାଧଉଥିଲେ। ହେଲେ ସେମାନଙ୍କୁ ଦେଖିକି ମୁଁ ଚିନ୍ତା କଲି, ଏ କଥାଟା ଯାଇକି ଆମ ସମ୍ରାଟକୁ କହିଦେବି। ଏ କଳ ବଳ କୌଶଳ ଲଗେଇ ଆପଣ ଜଣକୁ ରାଣୀ କରିବେ ନା।
ମିଠା, ଭାରି ମିଠା।
ଏ ଚିନି।
ମହୁଟା ଭାରି ମିଠାରେ ଫେଣ। ହେଲେ ସେ ମହୁ ମାଛିର ଦଂଶନ
ଏ ପଡିବ ଆଜ୍ଞା।
ଭାରି ଭୟଙ୍କର ଫେଣ, ଭାରି ଭୟଙ୍କର।
ଆଜ୍ଞା, ଦି ଜଣ ନାରୀରୁ ଆପଣ ଜଣକୁ ରାଣୀ କରିବେ, ହେଲେ ଆଉ ଜଣେ ଯୋଉ ରହିବ ତାକୁ କିନ୍ତୁ ମୋ ପାଇଁ
ଅବଶ୍ୟ ଅବଶ୍ୟ ଫେଣ, ଅନ୍ୟ ଜଣକ ନିଶ୍ଚୟ ତୋହର ହୋଇବ।
ମୋର ହବ ତ ଆଜ୍ଞା? ହେଲେ ଆଜ୍ଞା, ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା ସେ ଗଙ୍ଗା ନଦୀ କୂଳେ। ଚାଲନ୍ତୁ ଆଜ୍ଞା, ନହେଲେ ପଳେଇବେ କୁଆଡ଼େ। ଚାଲନ୍ତୁ।
ଚାଲ ଫେଣ, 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 ଚାଲ ଯିବା ସେହି ଗଙ୍ଗା ନଦୀ ତୀରେ, ନଦୀ ତୀରେ। ଚାଲ।